ବ୍ଲକ ସ୍ତରୀୟ ଅଦ୍ୱକା ଯୋଜନା ଅନ୍ତର୍ଗତ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଇସିଡିଏସ୍ ତରଫରୁ ପ୍ରତି ସେକ୍ଟରର କିଶୋର ବାଳକ ଓ କିଶୋରୀ ବାଳିକାମାନଙ୍କୁ ନେଇ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଆଉଥରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା କୋକସରା ମିଶନ ଶକ୍ତି ଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀ ଯୋଗଦାନ କରି ଛାତ୍ରଛାତ୍ରୀମାନେ କିପରି ଭାବରେ ପ୍ରତିଯୋଗିତା ମନୋଭାବ ନେଇ ଆଗକୁ ବଢ଼ିପାରିବେ, ସେହି ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ ସିଡିପିଓ ଦାୟିତ୍ୱରେ ଥିବା ଲଡୁଗାଁ ମହିଳା ପରିଦର୍ଶିକା ଶ୍ରୀମତୀ ସୋନିଆ ହେମ୍ବ୍ରମ ପରିଚାଳନା ଦାୟିତ୍ୱ ନେଇ ସୁଚାରୁ ରୂପେ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଗୀତ ପ୍ରତିଯୋଗିତା, ରଚନା ଲେଖିବା, ନୃତ୍ୟ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା ଓ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହେମନ୍ତ ଯାଦବ, ଅନିଲ ନାୟକ, ଚିତ୍ତରଞ୍ଜନ ବିଶି, ରୀତା ନାୟକ, ମନୋରଞ୍ଜନ ମହାନ୍ତି, ଘାସିରାମ ପୂଜାରୀ ଓ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଛାତ୍ରଛାତ୍ରୀମାନଙ୍କୁ ନେଇ। ଆଉ ଏଠାରେ ଆମେ ଦେଖିବାକୁ ପାଇଥିଲୁ ଯେ ବ୍ଲକର ଅନେକ ସ୍ଥାନରେ, ଅନେକ ପଞ୍ଚାୟତ, ଅନେକ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନେ ପୁରସ୍କୃତ କରିଛନ୍ତି। ଆଉ ଏ ପୁରସ୍କୃତ ମାଧ୍ୟମରେ ସେମାନଙ୍କୁ ଉତ୍ସାହ କରିବା ପାଇଁ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନର ପୁରସ୍କାର ମଧ୍ୟ ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା, ଆମମାନଙ୍କ ମଧ୍ୟରେ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଆଉ ଗୀତରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ ଏ ବିଷୟରେ କ'ଣ କହୁଛନ୍ତି। ଯେ ତମ ନାଁ କାଣା? ଘର କେନ? ନୃତ୍ୟରେ ଫାଷ୍ଟ ନା କାଣା ଫାଷ୍ଟ? ଯେ ନାଚଲ ଯେ କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛି।
ଆଜି ବ୍ଲକ ଲେଭେଲ ମାଧ୍ୟମରେ ଆଜି ଯେନ୍ ଆମର ଆଇସିଡିଏସ୍ ଅଫିସରେ ଯେ ନୃତ୍ୟ ପରିବେଷଣ କଲ, ତୁମକୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି। ଲାଷ୍ଟ ଟାଇମ୍ ଫାଷ୍ଟ ହେଇଛି, ବହୁତ ଖୁସି ଲାଗୁଛି।
ଆଉ ଏକ ସୁନ୍ଦର ଛୋଟ ଛୁଆ ହେଲେ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ଦେଶାତ୍ମକ ବୋଧକ ବା ସଚେତନ ବାର୍ତ୍ତାର ଗୀତ ଯେଉଁ ଗାଇଥିଲେ, ସ୍ୱଚ୍ଛ ଭାରତ ବିଷୟରେ ସେ ଏ କୁନି ଛୁଆ ଯେଭଳି ଭାବେ ସୁନ୍ଦର ଭାବେ ଗୀତ ଗାଇଥିଲା, ଆଉ ସେ ଛୁଆକୁ ଆଜି କୋକସରା ବ୍ଲକ ମାଧ୍ୟମରେ ଆଇସିଡିଏସ୍ ତରଫରୁ ପୁରସ୍କୃତ କରିଛନ୍ତି। ଆଉ ସେ ପୁରସ୍କୃତ ହୋଇଥିବାରୁ ଆମେ ସେ ପୁଅକୁ ପଚାରି ବୁଝିବା। ଆଉ ତୁମ ନାଁ କେନ୍ତା? ତୁମ ନାଁ? ତମେ ଗୀତ ଗାଇକି ଶୁଣେଇ ପାରିବ? ଟିକେ କୁହ ତ। ବହୁତ ସୁନ୍ଦର। ଏ ଛୁଆ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ ଗୀତ ମାଧ୍ୟମରେ ସେ ଆମର ଏ ବ୍ଲକରେ ଥିବା ଅନେକ ଲୋକମାନଙ୍କୁ ସେ ସଚେତନ ବାର୍ତ୍ତା ଦେଇଛନ୍ତି। ସ୍ୱଚ୍ଛ ଭାରତ ହେଉଛି ଏକ ଆମ ଦେଶର ପ୍ରଥମ କାର୍ଯ୍ୟ, ଯାହାକି ଶସ୍ୟ ବିନା ମଣିଷ ଜଗତରେ କୌଣସି କାର୍ଯ୍ୟ କରିପାରେ ନାହିଁ। ତେଣୁ ଏ ଦେଶାତ୍ମକ ଗୀତ ଗାଇ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ଏ ଛୁଆ ସେକେଣ୍ଡ ହେଇଛି, ସେକେଣ୍ଡ ହେଇଛି ବାବୁ, ସେକେଣ୍ଡ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଆମେ ଏହି ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ଏ ବାବୁକୁ ଆମେ ଧନ୍ୟବାଦ ଦେଉଛୁ, କାରଣ ସେ ଛୋଟ ଛୁଆ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ଗୀତ ଗାଇ ଆମମାନଙ୍କୁ ଏଇ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ କୋକସରା ଆଇସିଡିଏସ୍ ମଧ୍ୟ ଧନ୍ୟବାଦ ଦେବା, ଯେହେତୁ ଏହା ଛୋଟ ଛୋଟ ପୁଅ ଏବଂ ଝିଅମାନଙ୍କୁ ଏହି କାର୍ଯ୍ୟ ପରିଚାଳିତ କରିଛନ୍ତି ଆଉ ଯାହାଫଳରେ ସେମାନେ ଏହି କାର୍ଯ୍ୟକ୍ରମରେ ସେମାନେ ଆଜି ଫାଷ୍ଟ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ନୃତ୍ୟରେ, ଗୀତରେ ଏବଂ ରଚନାରେ ଏଭଳି ପ୍ରତ୍ୟେକ ପ୍ରକାର ପ୍ରୋଗ୍ରାମ ଥିଲା ଆଉ ସେ ପ୍ରୋଗ୍ରାମରେ ସେମାନେ ନେଇକି ଭାଗ ନେଇଥିଲେ ଏବଂ ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ ପୁରସ୍କୃତ ହେଇ ଆଜି ସେମାନେ ଏକ ଦେଶକୁ ସଚେତନ ବାର୍ତ୍ତା ଦେଇଛନ୍ତି। ତେଣୁ ମୁଁ ଏ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେମାନଙ୍କୁ ଧନ୍ୟବାଦ ଜଣାଏ। ପଶ୍ଚିମ ଓଡ଼ିଶାରୁ।
ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।